ସୋସିଆଲ ମିଡିଆରେ ପୁଲିସ ବାବୁଙ୍କ ଫଟୋକୁ ନେଇ ଚର୍ଚ୍ଚା। ବନ୍ଧୁକ ଦେଖାଇ ଫଟୋ ଉଠାଇଛନ୍ତି କମିଶନରେଟ୍ ପୁଲିସର କିଛି ପୁଲିସ ବାବୁ, ଆଉ ଏହାକୁ ପୋଷ୍ଟ କରିଛନ୍ତି ଫେସବୁକ୍ରେ। ହେଲେ ଏହି ଫଟୋ ଏବେ ସେମାନଙ୍କ ଅଡୁଆ ବଢ଼ାଇ ଦେଇଛି। ଡିସିପି କହିଛନ୍ତି, ସେ ନିଜେ ଏହାର ତଦନ୍ତ କରିବେ।
ସତେ କି ଗୁଳି ମାରିଦେବେ ପୁଲିସ ବାବୁ। ଠିକ୍ ଗୁଳି ମାରିଦେଲା ଭଳି ପୋଜ ଦେଇଛନ୍ତି ଆମ ପୁଲିସ ବାବୁ। ଦେଖିଲେ ଲାଗୁଛି ବନ୍ଧୁକ ଦେଖାଇ ଡରାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଫଟୋ ଉଠାଇ ସାରିବା ପରେ ତାକୁ ଫେସବୁକରେ ପକାଇ କମେଣ୍ଟ ଗୋଟାଇବାରେ ଲାଗି ପଡ଼ିଛନ୍ତି। ଫେସବୁକରେ ବନ୍ଧୁକ ଧରି ଛାଇ ଯାଇଥିବା ଏହି ବାବୁ ଜଣକ ହେଉଛନ୍ତି କମିଶନରେଟ ପୁଲିସର We Care We Dare officer sub inspector Akash Rana, quick action ଟିମ୍ର ଲିଡର। ବାବୁଙ୍କୁ ଅପରାଧ ନିୟନ୍ତ୍ରଣ କରିବାକୁ କ୍ୱିକ୍ ଆକ୍ସନ ଟିମ୍ ଦାୟିତ୍ୱରେ ରଖାଯାଇଛି। ଅଣ୍ଡର କଭର ରହି ପୁଲିସ ବାବୁ ଜଣକ ଅପରାଧୀକୁ ଧରିବେ କଣ, ବାବୁଙ୍କ ଶୋ ବାଜି ବଢିବାରେ ଲାଗିଛି। ଆଉ ଫେସବୁକରେ ଫଟୋ ପକାଇବା ବାବୁଙ୍କ ପାଇଁ ଏବେ ଅଡୁଆ ତିଆରି କରିଛି। କେଉଁ ପରିସ୍ଥିତିରେ ଏବଂ କଣ ପାଇଁ ବାବୁ ଜଣକ ବନ୍ଧୁକ ସହ ଫଟୋ ଉଠାଇ ନିଜ ପେଜରେ ଅପଲୋଡ କଲେ, ସେ ନେଇ ତଦନ୍ତ କରିବେ ନିଜେ ଡିସିପି।
ପ୍ରଥମେ ସେମିତି ନଜରକୁ ଆସିଲେ ଇନକ୍ୱାରି କରାଯିବ ଯେ ୱେଦର that is ତାଙ୍କର ସର୍ଭିସ୍ ପିଷ୍ଟଲ ନା ଟୟ ପିଷ୍ଟଲ, ସେ କ'ଣ ପାଇଁ ସେ ପୋଜ୍ ଦେଲେ, ରୁଲ୍ ଅଛି କ'ଣ ଅଛି ଆଉ ତାର କ'ଣ ଖିଲାପ ହେଇଛି। ତାପରେ ସେଇଟା ଜାଣିଲା ପରେ ଆମେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେତେବେଳେ AK-47 ତ ପୁଣି କେତେବେଳେ MP5 ଓ ଆଉ କେତେବେଳେ ଟ୍ରେନିଂ ନେବା ବେଳର ବନ୍ଧୁକ ସହ ପୋଜ୍। ସାଧା ପୋଷାକରେ ରହି ଅପରାଧୀକୁ ହାତ କଡ଼ି ପିନ୍ଧେଇବେ କଣ, ଖୁଲ୍ଲମ ଖୁଲ୍ଲା ବନ୍ଧୁକର ନାଁ ଲେଖି ନିଜେ ପୁଲିସିଆ ଢଙ୍ଗ ଦେଖାଉଛନ୍ତି। କେବଳ ରଣା ବାବୁ ନୁହନ୍ତି, ରଣାଙ୍କ ଭଳି ଆହୁରି ଅନେକ ପୁଲିସ ବାବୁ ଫେସବୁକରେ ବି ଫଟୋ ଛାଡ଼ିଥିବା ନଜରକୁ ଆସିଛି। କିଏ ବନ୍ଧୁକକୁ ପଛପଟେ ଖୋସିଛି ତ ପୁଣି କିଏ ବନ୍ଧୁକ ଦେଖାଇ ଗୁଳି ମାରିଦେବା ଭଳି ଚାହିଁ ରହିଛି। ଆଉ ଏବେ ଫଟୋ ଛାଡ଼ିବା ପୁଲିସ ବାବୁଙ୍କ ପାଇଁ ମହଙ୍ଗା ପଡ଼ିଛି।
ଦେଖନ୍ତୁ, ସର୍ଭିସ୍ ପିଷ୍ଟଲ ବି ବହୁତ ଅଫିସରଙ୍କୁ ଇସ୍ୟୁ କରାହେଇଥାଏ, କିନ୍ତୁ ଆମର ପ୍ରପର ରୁଲ୍ସ ଦେଖିବାକୁ ପଡ଼ିବ ଯେ କେଉଁ କେଉଁ ଟାଇମ୍ରେ ସେମାନେ ୟୁଜ୍ କରିପାରିବେ, ସେ ଟାଇମ୍ରେ ସେ କାର୍ଯ୍ୟରେ ଥିଲେ କିମ୍ବା ଛୁଟିରେ ଥିଲେ, କ'ଣ ଅଛି ରୁଲ୍, ସେସବୁକୁ ଦେଖିବାକୁ ପଡ଼ିବ।
ରିଅଲ ଲାଇଫରେ ହିରୋଗିରି ଅପେକ୍ଷା ଫେସବୁକରେ ହିରୋଗିରି କରୁଥିବା ଏହି ଅଫିସରଙ୍କ ପାଇଁ ଡିସିପିଙ୍କ ତଦନ୍ତ ଅଡୁଆ ବଢ଼ାଇ ଦେଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।